ଆଜିଠୁ ୪ ଦିନ ଧରି ଚାଲିବ ଶ୍ରୀ ବେଲକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଗ୍ରାମରେ ଶ୍ରୀ ବେଲକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବ ମୁଖର ବେଲବାହାଳି ଅଞ୍ଚଳ। ଆଜିଠାରୁ ୪ ଦିନ ଧରି ବହୁ ଧୁମଧାମରେ ଚାଲି ରହିବ ପ୍ରତିଷ୍ଠା ଉତ୍ସବ। ଜିଲ୍ଲାର ଏକ ନମ୍ବର ଭାବେ ବେଲବାହାଳି ଗ୍ରାମ ମନ୍ଦିର ମାଳିନ ଗ୍ରାମ କହିଲେ ଭୁଲ ହେବନି। ଏ ଗାଁରେ ଚାରିପଟ ସାହିରେ ବିଭିନ୍ନ ଠାକୁର ଠାକୁରାଣୀଙ୍କ ମନ୍ଦିର ରହିଛି। ବେଲବାହାଳି ଗ୍ରାମରେ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ନଥିବାରୁ ଅଞ୍ଚଳବାସୀଙ୍କ ପ୍ରଚେଷ୍ଟାରେ ବହୁ ଦିନ ଧରି କାରୁକାର୍ଯ୍ୟରେ ତିଆରି ହୋଇଥିବା ଜଗନ୍ନାଥ ମନ୍ଦିର, ବିମଳାଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଫେବୃଆରୀ ୨୧ରୁ ୨୪ ତାରିଖରେ ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ହରିଆଠ ପ୍ରୋଗ୍ରାମ ରଖାଯାଇଛି। ଏଥିପାଇଁ ଗ୍ରାମର ସମସ୍ତ ଆଧ୍ୟାତ୍ମିକ ଅନୁଷ୍ଠାନ, ବୁଦ୍ଧିଜୀବୀ, ଯୁବକ, ଶିକ୍ଷକ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବୈଠକ କରି କିପରି ଭଲ ଭାବରେ ସରସ ସୁନ୍ଦର ହୋଇପାରିବ ଏ ସମ୍ପର୍କରେ ଆଲୋଚନା କରି ପ୍ରସ୍ତୁତି ଶେଷ ହୋଇଛି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବେଲବାହାଳି ଗ୍ରାମକୁ ସଫାସୁତୁରା ରଖିବା ସହ ପ୍ରତ୍ୟେକ ଘର ସମ୍ମୁଖରେ ମହିଳାମାନେ ଝୋଟି ମୁର୍ଜରେ ଜଗନ୍ନାଥଙ୍କ ଚିତ୍ର ଆଙ୍କି ଗ୍ରାମର ସୌନ୍ଦର୍ଯ୍ୟ ବଢ଼ାଇଛନ୍ତି। ଗ୍ରାମର ୧୦୦୦ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ସକାଳୁ କଳସ ବୁଡ଼ାଇବା ସହିତ ୪ ଦିନ ଧରି ବହୁ ଆଡ଼ମ୍ବରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଜନ ସମାରୋହ, ଅଖଣ୍ଡ ନାମଯଜ୍ଞ, ହରିହାଟ, ଓଡ଼ିଶାର ବହୁ ସାଧୁସନ୍ଥଙ୍କ ଦ୍ୱାରା ପ୍ରବଚନ, ରୀତିନୀତି ପୂଜାର୍ଚ୍ଚନା କରାଯିବା ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କମିଟି ପକ୍ଷରୁ ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କୃପା ଲାଭ କରିବା ପାଇଁ କିପରି ଅସୁବିଧାର ସମ୍ମୁଖୀନ ନ ହେବ ଏଥିପ୍ରତି ସମସ୍ତେ ଦୃଷ୍ଟି ଦେବା ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଗ୍ରାମର ପ୍ରତ୍ୟେକ ସାହିର ଯୁବକଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିରେ ବେଲବାହାଳି ଗ୍ରାମର ଚାରୋଟି ଦୋଳି କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ହୋଇ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ବୋଲି ଦାୟିତ୍ୱ ଦିଆଯାଇଛି।